କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ହେଡକ୍ୱାର୍ଟର ବସଷ୍ଟାଣ୍ଡ ନିକଟରେ ଥିବା କିଓସ୍କୋ ବ୍ୟାଙ୍କ ସମସ୍ତ ଜନସାଧାରଣ ସେବାରେ ଅବସ୍ଥିତ। ସର୍ବଦା ଅଞ୍ଚଳବାସୀଙ୍କ ସଞ୍ଚୟ ଖାତା ଖୋଲିବାରେ ସାହାଯ୍ୟ କରି ଟିକାବାଲି ଷ୍ଟେଟ୍ ବ୍ୟାଙ୍କର ଗୋଟିଏ ଶାଖା ଭାବରେ କିଓସ୍କୋ ବ୍ୟାଙ୍କ କାମ କରିଥାଏ। ଏ ବ୍ୟାଙ୍କରେ ପ୍ରାୟ ସର୍ବଦା ଜନଗହଳି କିମ୍ବା ହୋହାଲ୍ଲା ହେଉଥିବାର ନଜରକୁ ଆସିଥାଏ। କିନ୍ତୁ କେଉଁ ଉଦ୍ଦେଶ୍ୟରେ ଏହା ହେଉଥିଲା, ବୋଧହୁଏ ଆଜି ତାହା ସାମ୍ନାକୁ ଆସିଛି। ପ୍ରକାଶ ଥାଉକି 27/9/2022 ତାରିଖରେ କିଓସ୍କୋ ବ୍ୟାଙ୍କ ଅଳିଆ ଆବର୍ଜନା ଭାବରେ ପ୍ରାୟ 200 ଲୋକଙ୍କ ପାସବୁକ୍, ଆଧାର, ATM କାର୍ଡ, ସେହିପରି ଅନେକ ଅରିଜିନାଲ ନଥିପତ୍ର ଟିକାବାଲି ସମେତ ରାଇକିଆ ଚକାପାଦ ବ୍ଲକ ଅନ୍ତର୍ଗତ ଅଞ୍ଚଳବାସୀଙ୍କ ନଥିପତ୍ର ଟିପାରି ଗାଁ ନଦୀ ପାର୍ଶ୍ୱରେ ଥିବା ସାଇଟ୍ରେ ଦେଖିବାକୁ ମିଳିଥିଲା। ଏହା କୌଣସି ସୂତ୍ରରୁ ଖବର ପାଇ ସାମ୍ବାଦିକ ବନ୍ଧୁଗଣ ବ୍ୟାଙ୍କ ମ୍ୟାନେଜର ଏବଂ ଟିକାବାଲି ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ ବ୍ୟାଙ୍କ ମ୍ୟାନେଜର। ତେବେ କାଗଜପତ୍ର ଏଣେ ତେଣେ ବିଛେଇ ହୋଇ ପଡ଼ିଥିବା ବ୍ୟାଙ୍କ ମ୍ୟାନେଜର ଦେଖି ନିଜେ ଗୋଟାଇ ବ୍ୟାଙ୍କକୁ ନେଇଥିଲେ। ଏଥିରେ କହିବା ବାହୁଲ୍ୟ ଯେ କେଉଁ ପରିସ୍ଥିତିରେ ଏବଂ କେଉଁ ଉଦ୍ଦେଶ୍ୟରେ ଏତେ ଗୁଡ଼ିଏ ପାସବୁକ୍ ଟିକାବାଲି ବଜାରରୁ 3 କିଲୋମିଟର ଦୂରରେ ଏ କାଗଜପତ୍ର ପକାଯାଇଛି, ଏହା ରହସ୍ୟ ଘେରରେ। ସାମ୍ବାଦିକଙ୍କ ଅନୁରୋଧ କ୍ରମେ ବ୍ୟାଙ୍କ ମ୍ୟାନେଜର କିଓସ୍କୋ ବ୍ୟାଙ୍କ ଓ ମାଲିକ ଶ୍ରୀ ଶୁଭେନ୍ଦୁ ଦାସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଟିକାବାଲିରୁ କୃଷ୍ଣଚନ୍ଦ୍ର ଦିଗଲଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।